ଭାଇଚାରାର ସହରକୁ ଫେରୁଛି ଶାନ୍ତି, ସମସ୍ତ ଉଦ୍ୟମ କରୁଛି କମିଶନରେଟ୍ ପୋଲିସ। ତେବେ କଟକ ଦରଘା ବଜାରରେ କମିଶନରେଟ୍ ପୋଲିସର ଫ୍ଲାଗ ମାର୍ଚ୍ଚ। ଲୋକଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଗତ 3 ତାରିଖ ଦିନ ଦୁର୍ଗାପୂଜା ଭସାଣି ବେଳେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ହାତୀ ପୋଖରୀ ରାସ୍ତାରେ ଝାଞ୍ଜିରି ମଙ୍ଗଳା ଓ ରାଉସପାଟଣା ଦୁର୍ଗାପୂଜା ସମିତିର କର୍ମକର୍ତ୍ତାଙ୍କ ଉପରେ ହୋଇଥିଲା ଢେଲାମାଡ଼। ସଂଘର୍ଷରେ ଡିସିପିଙ୍କ ସମେତ 6 ଜଣ ଆହତ ହୋଇଥିବା ବେଳେ 6 ଗଣ୍ଡଗୋଳକାରୀଙ୍କୁ ଧରିଛି ପୋଲିସ। ତେବେ ମାମଲାରେ ଆଉ କାହାର ସମ୍ପୃକ୍ତି ଅଛି ତନାଘନା ଜୋରଦାର କରୁଛି ପୋଲିସ। ଆସନ୍ତାକାଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କଟକ ବନ୍ଦ ଡାକରା ଦିଆଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଶାନ୍ତି ପ୍ରତିଷ୍ଠା ପାଇଁ ଇଏ ପୁରା ଆପ୍ରାଣ ଉଦ୍ୟମ କରାଯାଉଛି। କିଭଳି ଭାବରେ ଅଶାନ୍ତ ପରିବେଶକୁ ପୁଣି ଥରେ ଶାନ୍ତି ଫେରାଇ ଅଣାଯାଇପାରିବ ସେ ନେଇ ଉଦ୍ୟମ ଚାଲିଥିବା ବେଳେ ବର୍ତ୍ତମାନ ସ୍ଥିତି ଆପଣ ସେଠି କ'ଣ ଦେଖୁଛନ୍ତି? ଆସନ୍ତାକାଲି କଟକକୁ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଜୟ।
ଦେଖନ୍ତୁ, ଏବେ ମୁଁ ଠିକ୍ ଦରଘା ବଜାର ଥାନା ସାମ୍ନାରେ ଅଛି। ଦରଘା ବଜାର ଅଞ୍ଚଳରେ ଏବେ ଗୋଟେ ଫ୍ଲାଗ ମାର୍ଚ୍ଚ କରିଛି କମିଶନରେଟ୍ ପୁଲିସ। ଗତକାଲି ରାତିରେ ମଧ୍ୟ ଏହି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଆପଣ ଦେଖୁଛନ୍ତି, କମିଶନରେଟ୍ ପୁଲିସ ପକ୍ଷରୁ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ଏହି ଫ୍ଲାଗ ମାର୍ଚ୍ଚ ପଛର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଭିତରେ ଗୋଟେ ସୁରକ୍ଷିତ ଭାବନା ସୃଷ୍ଟି କରିବା, ଗୋଟେ ବିଶ୍ୱସନୀୟତା ସୃଷ୍ଟି କରାଇବା ଏବଂ ଯେଉଁମାନେ ଅଶାନ୍ତି ସୃଷ୍ଟିକାରୀ ତତ୍ତ୍ୱ ଅଛନ୍ତି, ଯେଉଁମାନେ ଶାନ୍ତି ଭଙ୍ଗ କରୁଛନ୍ତି, ସେଭଳି ତତ୍ତ୍ୱଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି କରିବା। ଏ ଦୁଇଟା ଉଦ୍ଦେଶ୍ୟ ରହିଛି ଏଇ ଫ୍ଲାଗ ମାର୍ଚ୍ଚର। ଆପଣ ଦେଖୁଛନ୍ତି, ଏଇ ଫ୍ଲାଗ ମାର୍ଚ୍ଚ ଏବେ ଏଇଠୁ ବାହାରିକି ପୁଣି ଗୋଟେ ରାଉଣ୍ଡ ମାରିକି ଝୁଲା ସାହି ଦେଇକି ଏଇ ଅଞ୍ଚଳକୁ ପୁଣି ଫେରିଛି। ଆମ ସହିତ ପୁଲିସ ହେଡକ୍ୱାର୍ଟରର ଡିସିପି ଅଛନ୍ତି ପ୍ରକାଶ ପାଲ ସାର୍, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଇଏ ଯେଉଁ ଘଟଣା ବର୍ତ୍ତମାନ ଘଟିଲା, ୟା ପରବର୍ତ୍ତୀ ଆପଣ ଗୋଟେ ପରେ ଗୋଟେ ଷ୍ଟେପ୍ ତ ନେଉଛନ୍ତି। ଆମେ ଦେଖୁଛୁ ଫ୍ଲାଗ ମାର୍ଚ୍ଚ, ଆଜି ଏଇଟା ସେକେଣ୍ଡ ଫ୍ଲାଗ ମାର୍ଚ୍ଚ ହେଲା। କେମିତି ଦେଖୁଛନ୍ତି ସିଚୁଏସନ୍ ଏବେ?
ନାଇଁ, ଏବେ ତ ସିଚୁଏସନ୍ ନର୍ମାଲ ଅଛି। ଲୋକମାନଙ୍କ ଇଏ ଭିତରେ ପୁଣି ନର୍ମାଲ ଲାଇଫ୍ ଯିଏ ଯେମିତି ସମସ୍ତଙ୍କର ଚାଲିଛନ୍ତି। ତ ଲୋକମାନଙ୍କ ଭିତରେ ଯେଉଁ ଗୁଜବ ଯଦି କିଛି ଶୁଣାଯାଉଛି, ସେଇ ପାଇଁ ଲୋକ ହେତୁ ଦୂରେଇ ରୁହନ୍ତୁ। ଯଦି କୌଣସି ପ୍ରକାର ଗୁଜବ କିଏ କହୁଛି, ତ କନସର୍ନ ଥାନାକୁ କଣ୍ଟାକ୍ଟ କରନ୍ତୁ, ନହେଲେ ଏସିପି କଣ୍ଟାକ୍ଟ କରନ୍ତୁ କିମ୍ବା ଡିସିପି କଟକଙ୍କ ସହିତ ଯୋଗାଯୋଗ କରନ୍ତୁ। କୌଣସି ପ୍ରକାର ଗୁଜବକୁ କେହି ବିଶ୍ୱାସ କରନ୍ତୁନି। ଲୋକ ପୁଲିସ ସହିତ ସମସ୍ତେ ଅଛନ୍ତି, ପୁଲିସ ବି ଆପଣମାନଙ୍କ ଲୋକମାନଙ୍କ ସହିତ ଅଛି। ତେଣୁ ସେଇ କନଫିଡେନ୍ସ ଫେରି ଆସୁ ଲୋକମାନଙ୍କ ମନ ଭିତରେ, ଲୋକମାନେ କୌଣସି ପ୍ରକାର ଭୟ ନ ରହି ନିଜ ନିଜ କାମରେ ଲାଗନ୍ତୁ, ସେଇ ଆମର ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ।
ସାର୍, ଏ ଲୋକାଲ ଏରିଆରେ ଯେଉଁମାନେ ମୁରବୀ ଅଛନ୍ତି ବିଭିନ୍ନ ଅଞ୍ଚଳର, ବିଭିନ୍ନ ସାହିର, ସେମାନଙ୍କ ସହିତ ପୁଲିସ ବି କଥା ହେଉଛି, ବୈଠକ କରୁଛି, ବସୁଛି।
ସେ ସବୁ ତ ନର୍ମାଲ। କଟକ ତ ସେଇଟା ଗୋଟେ ଜେନେରାଲ ଜିନିଷ, ସବୁବେଳେ ଏଟା ହୁଏ। ପୂଜା ପୂର୍ବରୁ ହେଇଛି, ଏବେ ବି ହେଇଛି, ଆଗାମୀ ଦିନରେ ବି ସେଗୁଡ଼ା ହେବ। ତ ପବ୍ଲିକ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ପବ୍ଲିକ ସମସ୍ତେ କୋଅପରେଟ୍ କରୁଛନ୍ତି। କୌଣସି ପ୍ରକାର ସେମିତି ଛୋଟ ମୋଟ ଘଟଣାକୁ ନେଇକି କୌଣସି ପ୍ରକାର ଗୁଜବ ଯଦି ବି କହୁଛି, ତାହେଲେ ତାକୁ ସାହି ମୁରବୀମାନେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଆମ ରିକ୍ୱେଷ୍ଟ ରହିବ, ସେମାନେ ସେ ଜିନିଷକୁ ତାଙ୍କୁ ବୁଝାନ୍ତୁ।
ସାର୍, ଏଇ ଅଞ୍ଚଳରେ କମନ ମ୍ୟାନର ଫିଡବ୍ୟାକ୍ କ'ଣ ରହୁଛି? କମନ ମ୍ୟାନ୍ କ'ଣ କହୁଛନ୍ତି?
କମନ ମ୍ୟାନ୍ ତ କହୁଛନ୍ତି ବହୁତ ଭଲ ଅଛି, କିଛି ଏମିତି ନାହିଁ। କିନ୍ତୁ ଯେହେତୁ ଲୋକମାନେ ଟିକେ ଭୟ, ପିଲାମାନେ ଇଏ କରୁଥିଲେ, ସେଇଥିପାଇଁ ଆମର ଫ୍ଲାଗ ମାର୍ଚ୍ଚ କରିକି ଲୋକମାନଙ୍କ ଭିତରେ କନଫିଡେନ୍ସ ଫେରି ଆସୁ, ଲୋକ ଯେମିତି ନର୍ମାଲ ଲାଇଫ୍ ଚାଲୁଛନ୍ତି।
ସାର୍, ଆପଣ 6 ଜଣଙ୍କୁ ଆରେଷ୍ଟ କରିଛନ୍ତି, 3ଟା ମାମଲା ବି ହେଇଛି, ପୋଲିସ ନିଜ ଆଡ଼ୁ ବି ଗୋଟେ କରିଛି, ଏଥିରେ ଆଉ ଗିରଫଦାରୀ ବଢ଼ିପାରେ କି?
ସେଇଟା ଟିକେ ଇନଭେଷ୍ଟିଗେସନ ହେଡ୍ରେ ମୁଁ ବିଶେଷ କହିପାରିବିନି, ଯେହେତୁ ମୁଁ କେବଳ ଲ ଆଣ୍ଡ ଅର୍ଡର କଥା କହୁଛି ଆପଣଙ୍କୁ। ସେଇଟା ଇନଭେଷ୍ଟିଗେସନ ପରେ ଯାହା ଡିଟେଲ ବେଶୀ।
ସାର୍, ଶେଷ ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ପ୍ରକାର ଗୋଟେ ଘଟଣା ଯେମିତି ଆଗକୁ ଆଉ ରିପିଟ୍ ନ ହଉ ଫ୍ୟୁଚରରେ, ଏଥିପାଇଁ ପୋଲିସିଂର ମେକାନିଜିମରେ ଆଉ କିଛି ଭାବୁଛନ୍ତି, କିଛି ନୂଆ କଥା ଆପଣ କି କିଛି ପରିବର୍ତ୍ତନ?
ଦେଖନ୍ତୁ, କଟକ ଗୋଟେ ଭାଇଚାରାର ସହର। ଏଠି ସେମିତି ଜିନିଷ ମାନେ କେବେ ଏକ୍ସପେକ୍ଟ ବି କେହି କରିବାନି ଆଗାମୀ ଦିନରେ ଯେ ଏମିତି ଘଟଣା ହେବ ବୋଲି। ଗୋଟେ ଛୋଟ ଘଟଣାକୁ ନେଇକି ତା ହେଇଛି ଯେ ଆମେ ଏକ୍ସପେକ୍ଟ ଆଗକୁ କରିବାନି ଯେମିତି କେବେ ହେବ ବୋଲି, କାରଣ କଟକରେ ଏସବୁ ଇତିହାସ ନାହିଁ। ଲୋକମାନେ ଏଠି ବହୁତ କୋଅପରେଟିଭ, ବହୁତ ଲୋକମାନେ ନିଜ ନିଜ ଭିତରେ ଭାଇଚାରା ସହ ଏଇଟା ସହର ଗୋଟେ। ତେଣୁ ସେସବୁ ଆମେ ଏକ୍ସପେକ୍ଟ କରିବା ନାହିଁ। ଫିର୍ ବି ପୁଲିସର ସମସ୍ତ ବନ୍ଦୋବସ୍ତ କରାଯାଇଛି, ଯେମିତି ଫର୍ଦର କୌଣସି ପ୍ରକାର ଅଘଟଣ ଘଟିବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆମ ସହିତ।
ବିଲକୁଲ ଜୟ, ଆପଣ ଯେମିତି ଆଲୋଚନା କରୁଥିଲେ ଏବଂ ଯାହା ସୂଚନା ଦେଉଥିଲେ କି କଟକରେ ଶାନ୍ତି ପ୍ରତିଷ୍ଠା ପାଇଁ ଆପ୍ରାଣ ଉଦ୍ୟମ କରାଯାଉଛି, ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ତା ପ୍ରତି ମଧ୍ୟ ଦୃଢ଼ତାର ସହିତ ନଜର ରଖାଯାଉଛି। ଧନ୍ୟବାଦ ଜୟ ଆପଣଙ୍କର ଆଲୋଚନା ପାଇଁ।